ଆଜି ପାଗ ବଢ଼ିଆ ଦେଇଛି, ପୁରା ବର୍ଷା ପାଗ। ଦେଖୁଛନ୍ତି ତ କେଉଁ ଭଳିଆ, ମାନେ ଫୁଲ୍ ହେଇକି, ଡ୍ରେନ୍ ଫୁଲ୍ ହେଇକି ସବୁ ଦୋକାନ ଆଗରେ ପାଣି, ରାସ୍ତାରେ ଗୋଟା ବର୍ଷା ତାର କମିବାର ନାଁ ଧରୁନି। ସକାଳଠୁ ଯେ ହେଉଛି ବର୍ଷା, ଆଗ ରୀତିମତ ବର୍ଷା ହେଇ ଚାଲିଛି। ନାଳ ପୁରା ଭର୍ତ୍ତି ହେଇକି ସବୁ ପାଣି ଉପରକୁ ଉଠିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ କରିବା ଏ ବର୍ଷା ପାଗରେ? ପୁରା ଫାଙ୍କା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଛାଡ଼ିଥିଲା ଟିକେ, ପୁଣି ବର୍ଷା କଚାଡ଼ିଲା। ମାନେ ଇଏ ବର୍ଷା କମିବାର ନାଁ ଚର୍ଚ୍ଚା ଧରୁନି। କ'ଣ କରିବା ଏ ପାଗରେ? ନା ବେପାର, ଦୋକାନରେ ହାତ ଗୋଡ଼ ଯୋଡ଼ିକି ବସିଛି, ନା ବେପାର ହେଉଛି ନା କେହି ଆସୁଛନ୍ତି। ବର୍ଷା ଛାଡ଼ିଲେ ସିନା ଲୋକ ଆଇବେ, କେହି ଆସିପାରୁନାହାନ୍ତି। ଏ ବର୍ଷା ବି ତାର କମିବାର ନାଁ ଧରୁନି। ଏଇ ଲୋକ ସବୁ ରେନିକୋଟ୍, ଛତା ସବୁ ଘୋଡ଼ିକି ସବୁ ଯାଉଛନ୍ତି। କ'ଣ କରିବା? ଛୁଆ ସ୍କୁଲ ଯିବା ପାଇଁ ବି ହଇରାଣ। ଏଇ ସବୁ ଛତା ଧରିକି ଧୀରେ ଧୀରେ 2 ଜଣ 3 ଜଣ ହେଇକି ଯାଉଛନ୍ତି। ଆହୁରି ଛୁଆ ବାହାରୁଛନ୍ତି। ଏଇ ତାଙ୍କ ମ୍ୟାମ୍ ବି ଯାଇପାରୁନାହାନ୍ତି, ସିଏ ବି ସେଇ ଛୁଆଙ୍କ ସହିତ ଛତାରେ ଚାଲିଛନ୍ତି। ବର୍ଷା ପାଗରେ କ'ଣ କରିବା? ବସିକି ଖାଉଛେ। ଆଉ 9ଟା ବାଜିଲାଣି, ଆଉ କେତେ ସମୟ ରହିବା? 9ଟା ବାଜିଲାଣି, ଖାଇଦେବା, ତାପରେ ବସିକି ଢୁଳେଇବା। ଆଉ ଏ ବର୍ଷାକୁ ଥଣ୍ଡା ପାଗ, ବସିକି ଢୁଳେଇବା, ଆଉ କ'ଣ କରିବା? ରୁଟି ଆଉ ପୋଟଳ, ଆଳୁ, ଭେଣ୍ଡି ଭଜା, ଭଲ ଲାଗୁଛି ଖାଇତେ। ଆପଣ ଖାଇବେ କି? ଖାଇବେ ଯଦି କମେଣ୍ଟ କରି କହିବେ, ମୁଁ ପଠେଇଦେବି ପାର୍ସଲ। ରୁଟି ଖିଆ ସରିଗଲା, ଏଥିପାଇଁ କଦଳୀ ଖାଇବା। କଦଳୀ ଖିଆ ସରିଗଲା। ଆଉ ବର୍ଷା ତ ହେଉଛି, ଚୁପଚାପ ବସିବା କଥା, ଆଉ କିଛି କାମ ନାହିଁ। ଦିନ 12ଟା 12:30 ପର୍ଯ୍ୟନ୍ତ ବସିବି। ଜୟ ଜଗନ୍ନାଥ, ରହିଲି। ଆଉ ନିହାତି କମେଣ୍ଟ କରି କହିବେ କ'ଣ ଖାଇଲେ ଆପଣ। Bye bye. ସକାଳେ କ'ଣ ଖାଇଲେ ନିହାତି କମେଣ୍ଟ କରିବେ।